ଭିଡ଼ିଓ ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମଶ୍ରେଣୀଓଡିଆବ୍ୟାକରଣ ବହିର ଛନ୍ଦ ବିଷୟର ପ୍ରଶ୍ନ ଉତ୍ତର। ବହିରେ ଯେତିକି ପ୍ରଶ୍ନ ଉତ୍ତର ଅଛି, ତା ସହିତ ବିଗତ ବର୍ଷମାନଙ୍କରେ, ଅର୍ଥାତ୍ ଛନ୍ଦ ଯେବେଠୁ ଦଶମ ଶ୍ରେଣୀ ବ୍ୟାକରଣ ବହିରେ ଆଡ଼୍ ହେଇଛି ସେବେଠୁ ବୋର୍ଡ଼ ପରୀକ୍ଷାରେ ଯେତିକି ବି ପ୍ରଶ୍ନ ଆସିଛି, ସବୁ ପ୍ରଶ୍ନ ଏଥିରେ ପାଇବ ଉତ୍ତର ସହିତ। ପ୍ଲସ୍ ଆଉ ଏମିତି କିଛି ପ୍ରଶ୍ନ ଯାହାକି ପରୀକ୍ଷାରେ ହୁଏତ ଆସିପାରେ, ସେଭଳିଆ ପ୍ରଶ୍ନ ମଧ୍ୟ ଆଲୋଚନା କରାଯିବ। ତେଣୁ ତୁମେ ଏଇ ଛୋଟ ଭିଡ଼ିଓଟି ଯଦି ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖିବ, ତାହେଲେ ଛନ୍ଦ ଉପରେ ଯେଉଁ 2ରୁ 3ଟି ପ୍ରଶ୍ନ ପରୀକ୍ଷାରେ ଆସେ, ସବୁ ପ୍ରଶ୍ନର ଉତ୍ତର ତୁମେ ପରୀକ୍ଷାରେ ଦେଇପାରିବ। ତେବେ ଆଉ ତୁମର ମୂଲ୍ୟବାନ ସମୟକୁ ନଷ୍ଟ କରିବି ନାହିଁ। ଆସ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନ, କେଉଁ ଛନ୍ଦର ତୃତୀୟ ପାଦରେ 9ଟି ଅକ୍ଷର ଥାଏ? ପିଲାମାନେ, ଯେତେବେଳେ ତୃତୀୟ ପାଦ କଥା ଆସିଯାଉଛି, ଯଦି ତୁମେ ଛନ୍ଦର କନସେପ୍ଟ ବାବଦକୁ ଜାଣିବା ପାଇଁ ଚାହୁଁଛ, ତାହେଲେ ମୁଁ ୟା ପୂର୍ବରୁ ଭିଡ଼ିଓ ଗୋଟେ କରିଛି, ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ସେଥିରେ ଛନ୍ଦର କନସେପ୍ଟ ସମ୍ପୂର୍ଣ୍ଣ ରୂପରେ କ୍ଲିୟର କରିଦେଇଛି ମୁଁ, ତୁମେ ଚାହିଁଲେ ଦେଖିପାରିବ। ଏବଂ ସେଇଥିରେ ମୁଁ କହିଛି ଯେ ତୁମ ବହିରେ ଯେତିକି ଛନ୍ଦର ଆଲୋଚନା କରାଯାଇଛି, ତା ଭିତରୁ ମାତ୍ର 2ଟି ଛନ୍ଦ 4 ପାଦ ବିଶିଷ୍ଟ, ଆଉ ସବୁ ଛନ୍ଦ ଗୋଟିଏ ପଦରେ 2ଟି ଲେଖାଏଁ ପାଦ ଥାଏ। ତାହେଲେ ଯେତେବେଳେ ତୃତୀୟ ପାଦ କଥା ଆସୁଛି, that means ସେ ଛନ୍ଦଟା ନିଶ୍ଚିତ ରୂପରେ 4 ପାଦ ବିଶିଷ୍ଟ ଛନ୍ଦ ହେଇଥିବ। ସେଥିପାଇଁ ସେଇ 4 ପାଦ ଛନ୍ଦ ଦୁଇଟି କ'ଣ କ'ଣ? ଗୋଟିଏ ହେଲା ଚୋଖୀ, ଅନ୍ୟଟି ହେଲା ଶଙ୍କରାଭରଣ। ଅତଏବ ଯେତେବେଳେ ତୃତୀୟ ପାଦ, ଚତୁର୍ଥ ପାଦ ଇତ୍ୟାଦି କଥା ଆସିବ, ଆମେ ଜାଣିନେବା ଯେ ତାହା ଚୋଖୀ ଅଥବା ଶଙ୍କରାଭରଣ ଛନ୍ଦରୁ ପ୍ରଶ୍ନଟି ଆସିଛି। ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ତାର ଉତ୍ତର ହେଉଛି ଚୋଖୀ ଛନ୍ଦରେ। ଚୋଖୀ ଛନ୍ଦର ପ୍ରଥମ ଏବଂ ଦ୍ୱିତୀୟ ପାଦରେ 29ଟି ଲେଖାଏଁ ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଦ୍ୱିତୀୟ ପ୍ରଶ୍ନ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? ଏଇଠି ଟିକ୍ ଚିହ୍ନ ମାରା ହେଇଛି, ପିଲାମାନେ ଦେଖୁଥିବ, ଟିକ୍ ଚିହ୍ନ ମାରା ହେଇଛି ମାନେ ଏଇ ପ୍ରଶ୍ନଟି ବାରମ୍ବାର ଆସିଛି। ତାର ଉତ୍ତର ହେଉଛି ବଙ୍ଗଳାଶ୍ରୀ। ତୃତୀୟ ପ୍ରଶ୍ନ, କେଉଁ ଛନ୍ଦର ତୃତୀୟ ପାଦରେ 8ଟି ଅକ୍ଷର ଥାଏ? ପୁଣି ତୃତୀୟ ପାଦ କଥା ଆସିଗଲା, ତା ମାନେ ଏଇଟା ଚୋଖୀ ହେଇଥିବ, ନହେଲେ ଶଙ୍କରାଭରଣ ହେଇଥିବ। ଚୋଖୀର ତ ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ଶଙ୍କରାଭରଣର ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? 8ଟି ଅକ୍ଷର ଥାଏ। ଏହାର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ତିନିଟି ଯାକ ସମାନ 14ଟି ଲେଖାଏଁ ଅକ୍ଷର ଥାଏ, କିନ୍ତୁ ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? 8ଟି ଅକ୍ଷର ଥାଏ। ପରବର୍ତ୍ତୀ ପ୍ରଶ୍ନ, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତାର ଉତ୍ତର ହେଉଛି 16। ରାମକେରି ଛନ୍ଦ ମନେ ଅଛି ନା ନାହିଁ? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ମାତ୍ର 2ଟି ଛନ୍ଦ ଯାହାର ପାଦ ସଂଖ୍ୟା 4, ଗୋଟେ ଚୋଖୀ ଆଉ ଗୋଟେ ହେଲା ଶଙ୍କରାଭରଣ। ଠିକ୍ ଉତ୍ତର ହେଉଛି 4। କେଉଁ ଛନ୍ଦର ଶେଷ ପାଦର ଅକ୍ଷର ସଂଖ୍ୟା 13? ଯେତେବେଳେ ଦୁଇ ପାଦର ଛନ୍ଦ କଥା ଆସୁଛି, ସେତେବେଳେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ। ଭାଗବତବାଣୀ ପ୍ରତ୍ୟେକ ପାଦରେ 9, ନଟବାଣୀ ପ୍ରତ୍ୟେକ ପାଦରେ 12, ବଙ୍ଗଳାଶ୍ରୀ ପ୍ରତ୍ୟେକ ପାଦରେ 20, ରାମକେରି ପ୍ରତ୍ୟେକ ପାଦରେ 16। କିନ୍ତୁ ଯେତେବେଳେ ଚାରି ପାଦର ଛନ୍ଦ କଥା ଆସୁଛି, ସେତେବେଳେ ପାଦକୁ ପାଦ ଅକ୍ଷର ସଂଖ୍ୟା ଭେରି କରୁଛି। ଅତଏବ ଯେତେବେଳେ ଆସିଗଲା ଶେଷ ପାଦର ଅକ୍ଷର ସଂଖ୍ୟା 13, ତାମାନେ ଆମେ ଦେଖିବା ଏଇଟା ଚାରିପାଦିଆ ଛନ୍ଦ ନିଶ୍ଚିତ ହେଇଥିବ। ଚାରିପାଦିଆ ଛନ୍ଦ ଚୋଖୀ ଆଉ ଶଙ୍କରାଭରଣ। ଚୋଖୀ ମନେ ପଡ଼ିଲା ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଚୋଖୀ ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? ଏଇଟା ତ ତୁମେ ଜାଣିସାରିବନି, 4ଟି ପାଦ ଥାଏ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ଏଇ ଟିକେ ଆଗରୁ କହୁଥିଲି କ'ଣ, ନଟବାଣୀ ବା ତାକୁ ବିଭାସ କେଦାର ମଧ୍ୟ କୁହାଯାଏ। ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାପରେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ଆମେ ଅକ୍ଷର ସଂଖ୍ୟା ହିସାବ କରିଦେବା। ଇଏ ହେଲା 16, ଇଏ ବି ହିସାବ କରିବ, ଦେଖିବ 16। ତାହେଲେ 16 16 ମାନେ ଉତ୍ତର ହେବ ରାମକେରି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, କେଉଁ ଛନ୍ଦରେ ରଚିତ? ହିସାବ କରିଦେବା, 3 2 5 2 7 2 9, ଇଏ ବି ମଧ୍ୟ 9 9 9 ମାନେ ନବାକ୍ଷରୀ ବା ଗୁଜରୀ ବା ଭାଗବତ ବାଣୀ, ଯାହା ବି ଅପସନ୍ ଥିବ ସେଇଟା ହିଁ ଠିକ୍ ହେବ। ଗୋଟିଏ ଛନ୍ଦର ତିନିଟି ଯାକ ନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛନ୍ଦରେ ପାଦର ତୃତୀୟ, ଷଷ୍ଠ, ନବମ ଓ ଶେଷ ଅକ୍ଷରରେ ଯତିପାତ ହୁଏ? ପିଲାମାନେ, ଯତିପାତ ପ୍ରଶ୍ନ ବହୁତ କମ୍ ଆସେ, ତଥାପି ଯେହେତୁ ଆମେ ସବୁ ଭଲ ପିଲା, ତା ପାଇଁ ବି ଆମେ ପ୍ରିପେୟାର ହେଇକି ଯିବା। ବୁଝିହେଉଛି? 3, 6, 9 ଆଉ ଶେଷ, ତାହେଲେ ତିନିକ ପଣିକା ଆସିଗଲା। ୟା ପୂର୍ବ ଭିଡ଼ିଓରେ ଯେତେବେଳେ କନସେପ୍ଟ କ୍ଲିୟର କଥା କହୁଥିଲି, ସେତେବେଳେ ମୁଁ କହିଛି ତିନିକ ପଣିକା ଆସିବ ମାନେ ସେଇଟା ହେଉଛି ନଟବାଣୀ ବା ବିଭାସ କେଦାର। ତାର ଯତିପାତ 3 କେ 3, 3 ଦୁଣେ 6, 3 3 9, 3 ଚଉ 12, ଏଇଭଳି ଭାବରେ ତାର ଯତିପାତ ହେଇଥାଏ। ଯଦି ଦେଖିଥିବ ତାହେଲେ ମନେ ପଡ଼ୁଥିବ। ନେକ୍ସଟ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ଛନ୍ଦରେ ରଚିତ? ଏଇଟା ହେଉଛି ଦାଣ୍ଡି ବୃତ୍ତରେ ରଚିତ ଏବଂ ସାରଳା ମହାଭାରତ, ଦାଣ୍ଡି ରାମାୟଣ ଇତ୍ୟାଦି ଦାଣ୍ଡି ବୃତ୍ତରେ ରଚିତ। ଏହାର ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ। ନେକ୍ସଟ, କେଉଁ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ? ଟିକ୍ ଚିହ୍ନ ମାରା ହେଇଛି ମାନେ ଏଇ ପ୍ରଶ୍ନଟି ବାରମ୍ବାର ପରୀକ୍ଷାରେ ଆସିଛି ଏବଂ ଅପସନ୍ ଦେଖିବ, ଅପସନ୍ରେ ଚୋଖୀ ଥିଲେ ଚୋଖୀ ଲେଖିବ, ନହେଲେ ଶଙ୍କରାଭରଣ ଥିଲେ ଶଙ୍କରାଭରଣ ଲେଖିବ। ଏଇ ଦୁଇଟି ହିଁ ଚାରିପାଦିଆ ପଶୁ, ଆଉ ସବୁ ଦୁଇ ପାଦିଆ ମଣିଷ।
ଚୋଖୀ ଆଉ ଶଙ୍କରାଭରଣ। କର୍ମକର୍ଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ଇଏ 9 9 ଅଛି, ତା ମାନେ ଏଇଟା ଭାଗବତ ବାଣୀ, ଗୁଜରୀ ବା ନବାକ୍ଷରୀ ଯାହା କହିପାରିବ। ପୁଣି ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲିଖିତ? ଏଇଟା ହେଉଛି ଟିକ୍ ଚିହ୍ନ ମାରା ହେଇଛି, ମାନେ ଏଇଟା ବାରମ୍ବାର ଆସୁଥିବା ପ୍ରଶ୍ନ। ଏ ହେଉଛି ଦାଣ୍ଡିବୃତ୍ତରେ ରଚିତ ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ। ତିନିଟା ଯାକ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷା ପାଇଁ। କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଏହା କେଉଁ ଛନ୍ଦରେ ରଚିତ? ହିସାବ କରିଦେବା। ଇଏ 20 ହେଲା, ଇଏ ବି ହେବ 20, 20 20 ମାନେ ଜାଣିନେଲ ବଙ୍ଗଳାଶ୍ରୀ। ମନେ ରଖିବ, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 20। ମଙ୍ଗଳ ଶଙ୍ଖ ଚକ୍ର ସରୋଜ ଦଧିମୁଖ ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ, ଏହା କେଉଁ ଛନ୍ଦରେ ରଚିତ? ହିସାବ କରିଦେବା। 3 4 5 6 7 8 9 10 11 12 13 14। ରେ ବାବୁ, 14 ବାଲା ତ ଆମର ପଢ଼ି ନାହିଁ। ନବାକ୍ଷରୀ 9, ନଟବାଣୀ 12, ବଙ୍ଗଳାଶ୍ରୀ 20, ଶଙ୍କରାଭରଣ ଆଉ ଚୋଖୀ ହେଉଛନ୍ତି ଚାରିପାଦିଆ, ପୁଣି ରାମକେରି ହେଉଛି 16। 14 ମାନେ ଏଇଟା କ'ଣ? ଦାଣ୍ଡିବୃତ୍ତ। ବୁଝିହେଲା ତ? ଏଇଟା ଦାଣ୍ଡିବୃତ୍ତରେ ରଚିତ ହେଉଛି ଦାଣ୍ଡିବୃତ୍ତ। କମଳ ଧର ହେ କମଳ ଧର ଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧ୍ୟାୟକ, ଏହା କେଉଁ ଛନ୍ଦରେ ରଚିତ? ଏହା ରାମକେରି ଛନ୍ଦ ରଚିତ। କେମିତି ଜାଣିଲେ ସାର୍? ହିସାବ କରିକି ଦେଖିନେଲି, ଏଇଠି 16 ଅଛି, ଏଇଠି ମଧ୍ୟ 16 ଅଛି। 16 16 ମାନେ ସେଟା ରାମକେରି ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରାମକେରି ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? 2ଟି ପାଦ ଥାଏ। 21 ନମ୍ବର ପ୍ରଶ୍ନ କ'ଣ ଅଛି? ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛନ୍ଦ କୁହାଯାଏ। ଏଭଳି ପ୍ରଶ୍ନ ମଧ୍ୟ ପଡ଼ିପାରେ। ଭଲ ଭାବରେ ମନ ଦେଇକି ଶୁଣୁଥିବ ଏବଂ ମନେ ରଖିକି ପରୀକ୍ଷାରେ ଲେଖିବ, ଠିକ୍ ଅଛି? ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ମଧ୍ୟ 2ଟି, ଚାରିପାଦିଆ କେବଳ ଚୋଖୀ ଆଉ ଶଙ୍କରାଭରଣ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା ତୁମ ବହିରୁ ଡାଇରେକ୍ଟ ପକାଇ ଦେଇଛି, ତେଣୁ ଜାଣିସାରିଥିବ ଏଇଟା କେଉଁ ଛନ୍ଦରେ ରଚିତ। ତାର ଉତ୍ତର ହେଉଛି ବଙ୍ଗଳାଶ୍ରୀ। ଭୈରବ ଆରବେ ରେବା ଦେଇ ଲମ୍ଫ, ଜନମାଏ ଜନ ମାନସେ ପ୍ରକମ୍ପ, ଏହା କେଉଁ ଛନ୍ଦରେ ରଚିତ? ହିସାବ କରିଦିଅ। ଇଏ 12, ଇଏ ବି ହିସାବ କରିଦେବ 12, ତା ମାନେ ଏଇଟା ହେଉଛି ନଟବାଣୀ ବା ବିଭାସ କେଦାର। ଏଗୁଡ଼ା ପ୍ରଶ୍ନ ପରୀକ୍ଷାରେ ପଡ଼ିଛି ବାବା, ସେଇଥିପାଇଁ ମୁଁ ଏହାକୁ ସିଲେକ୍ଟ କରିଛି। ତୁମର ଯେବେଠୁ ଛନ୍ଦ ବିଷୟଟି ବହିରେ ସାମିଲ ହେଲାଣି, ସେବେଠୁ ଯେତିକି ପ୍ରଶ୍ନ ଆସିଛି ମୁଁ ସବୁ କଲେକ୍ଟ କରିଛି। ତା ବାଦେ ଆଉ ଅଲଗା ରିସୋର୍ସରୁ, ରେଫରେନ୍ସ ବହିରୁ ମଧ୍ୟ କ'ଣ କ'ଣ ପ୍ରଶ୍ନ ଆସିପାରେ ତାକୁ ବି ଏଥିରେ ସାମିଲ କରାହେଇଛି। ତେଣୁ ମନ ଦେଇକି ଶୁଣ, ନିଶ୍ଚିତ ରୂପରେ ତୁମେ ଛନ୍ଦ ବାବଦକୁ ସବୁ ପ୍ରଶ୍ନ ଏଇଥିରୁ ହିଁ ପାଇବ। ପରବର୍ତ୍ତୀ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦରେ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଶଙ୍କରାଭରଣର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ତିନିଟା ଯାକର ଅକ୍ଷର ସଂଖ୍ୟା ସମାନ, କେତେ? 14। ପ୍ରଥମ, ଦ୍ୱିତୀୟ, ଚତୁର୍ଥ 14, ତୃତୀୟଟା ହେଲା 8। କେଉଁ ଛନ୍ଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଜାତିପାତ ହୁଏ? ତୃତୀୟ, ପଞ୍ଚମ, ଶେଷ ମାନେ ଏଇଟା ହେଉଛି ନବାକ୍ଷରୀ ବା ଗୁଜରୀ ବା ଭାଗବତ ବାଣୀ। ଶଙ୍କରାଭରଣ ଛନ୍ଦରେ ପ୍ରତ୍ୟେକ ପଦରେ କେତୋଟି ପାଦ ଥାଏ? 4ଟି। ଶଙ୍କରାଭରଣ ଚାରିପାଦିଆ। ରାମକେରି ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? 16। ରାମକେରି 16, କଳା କଳେବର କହ୍ନେଇ ମନେ ପକାଇ ଦିଅ। ପରବର୍ତ୍ତୀ ପ୍ରଶ୍ନ ତୁମ ସାହିତ୍ୟ ବହିରେ ଅଛି। ଏଇ ପ୍ରଶ୍ନଟା ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି, ମନ ଦେଇକି ଶୁଣ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଏହା କେଉଁ ଛନ୍ଦରେ ରଚିତ? ମୁଁ ଆଗରୁ କହିଛି, ତୁମ ସାହିତ୍ୟ ବହିରେ ଲେଖା ହେଇଛି, ଏଇଟା ହେଉଛି ଚୋଖୀ ଛନ୍ଦରେ ରଚିତ, ମନେ ରଖିବ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ? ହିସାବ କରିଦିଅ। 16 16 16 ମାନେ ରାମକେରି। ନେକ୍ସଟ ପ୍ରଶ୍ନ, କ୍ଷମା ସାଗର ପୀତବାସ କ୍ଷମିଲେ ବଳ ରାମଦାସ, ଏହା କେଉଁ ଛନ୍ଦରେ? ଏହା 9 ଅକ୍ଷର ବାଲା ନବାକ୍ଷରୀ ଗୁଜରୀ ବା ଭାଗବତ ବାଣୀ। 32 ନମ୍ବର ପ୍ରଶ୍ନ, ଖସି ପଡ଼ୁଛି କି ଆକାଶୁ କାହିଁ ଗଙ୍ଗା ଯମୁନା, କ୍ଷୀର ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ବି 16 ମାନେ ରାମକେରି। ତାର ଉତ୍ତର ହେଲା ଏଠି ଦିଆ ହେଇନାହିଁ, ରାମକେରି, 16 ଅକ୍ଷର ମାନେ ରାମକେରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12? ନଟବାଣୀ ବା ବିଭାସ କେଦାର। କି ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଏ ପ୍ରଶ୍ନ ମଧ୍ୟ ପଡ଼ିଯାଉଛି। 3 ଭାଗରେ ବିଭକ୍ତ। କ'ଣ ନା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ପୂର୍ବ ଭିଡ଼ିଓରେ କହିଛି, ଯାଇକି ଦେଖିନେବ। ପରବର୍ତ୍ତୀ ପ୍ରଶ୍ନ, ରାମକେରି ଛନ୍ଦରେ ପ୍ରତ୍ୟେକ ପଦରେ କେତେ ଗୋଟି ପାଦ ଥାଏ? ଟିକ୍ ମାରା ହେଇଛି ମାନେ ଏଇଟା ବାରମ୍ବାର ଆସେ ପ୍ରଶ୍ନ। 2ଟି ପାଦ ଥାଏ, ଏଇଟା 2 ପାଦିଆ ମଣିଷ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16? ସେଇ ରାମକେରି। ପ୍ରାଚୀନ ପଦ୍ୟ ବା କବିତାକୁ ଆଉ କ'ଣ କୁହାଯାଏ? ଛାନ୍ଦ ବୋଲି କୁହାଯାଏ, କାରଣ ସେଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚନା କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଛନ୍ଦ କେତେ ପ୍ରକାରର? ଛନ୍ଦ 2 ପ୍ରକାରର, ଗୋଟେ ହେଲା ମିତ୍ରାକ୍ଷର, ଗୋଟେ ହେଲା ଅମିତ୍ରାକ୍ଷର। ପୁଣି ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? 3 ପ୍ରକାରର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ପରବର୍ତ୍ତୀ ପ୍ରଶ୍ନ, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। କନସେପ୍ଟ କ୍ଲିଅର ଭିଡ଼ିଓରେ ଏସବୁ ବିଷୟରେ ଡିଟେଲ୍ସ ଆଲୋଚନା କରାଯାଇଛି, ତୁମେ ସେଇଟାକୁ ଯାଇକି ଦେଖ, ଆହୁରି ଭଲ କି ବୁଝିପାରିବ। ପଦ୍ୟକୁ ଆବୃତ୍ତି କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହାଯାଏ? ଜ୍ୟୋତିପାତ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏଇଗୁଡ଼ା ବାରମ୍ବାର ଆସେ ପରୀକ୍ଷାରେ। କ'ଣ?
ବଳରାମ ଦାସଙ୍କ ରାମାୟଣ କେଉଁ ବୃତ୍ତରେ ରଚିତ, ଯାହାକୁ ଆମେ ଦାଣ୍ଡି ରାମାୟଣ ବୋଲି କହୁଛେ? କାହିଁକି ତାକୁ ଦାଣ୍ଡି ରାମାୟଣ କହୁଛେ ନା ତାହା ଦାଣ୍ଡି ବୃତ୍ତରେ ରଚିତ ବୋଲି। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତାହା ମଧ୍ୟ ସେଇ ଦାଣ୍ଡି ବୃତ୍ତରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନହେଲେ ଛେଦିବି ସ୍କନ୍ଧ। ଏହା କେଉଁ ଛନ୍ଦରେ ରଚିତ? ହିସାବ କରିଦେବ। 20, ଇଏ 20, ଇଏ ବି ହେବ 20, 20 20 ମାନେ ଏହା ବଙ୍ଗଳାଶ୍ରୀ। ଏଇଟା କ'ଣ ହେବ? ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଭାଗବତ ସେଇ ଛନ୍ଦରେ ରଚିତ ବୋଲି ଛନ୍ଦର ନାମ ଭାଗବତ ବାଣୀ। କେଉଁ ଛନ୍ଦ ନା ନବାକ୍ଷରୀ, ଗୁଜରୀ, ଭାଗବତ ବାଣୀ ଯାହା କହିପାରିବ। ବୁଝି ହେଉଛି? ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ, ମିଶେ କିସେ ଆଲୋକରେ ଉତ୍ତମ ରାମାଙ୍କରେ, ଘେନି ବସେ ପଲଙ୍କରେ କିହିମ କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ସେ ଫଳୁ ଧରି ଉରଜ ଶ୍ରୀଫଳ କରେ। ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ହିସାବ କରିବ ପିଲାମାନେ। ହିସାବ କଲେ କ'ଣ ଜାଣିବ ନା ଏଇ ପ୍ରଥମ ଆଉ ଦ୍ୱିତୀୟ ଇଏ ସବୁ 29ଟା ଲେଖାଏଁ ଅକ୍ଷର ଅଛି, ତୃତୀୟ 9ଟା ଅକ୍ଷର ଅଛି, ଚତୁର୍ଥ 13ଟା ଅକ୍ଷର ଅଛି। 29 29 9 13। କେଉଁ ଛନ୍ଦ ମନେ ପଡ଼ୁଛି କିଛି? 6 2 6 2 6 2 5 6 3 6 2 5, ଚୋଖୀ। ଏହାର ଠିକ୍ ଉତ୍ତର ହେଉଛି ଚୋଖୀ ଛନ୍ଦ। ତ ପିଲାମାନେ, ଏଇଟା ଥିଲା ଆଜିର ଶେଷ ପ୍ରଶ୍ନ। ଏଇ 46ଟି ପ୍ରଶ୍ନ ଭିତରୁ ତୁମକୁ 2ରୁ 3ଟି ପ୍ରଶ୍ନ ପରୀକ୍ଷାରେ ଯେଉଁ ଆସେ ୟାରି ଭିତରୁ ହିଁ ଆସିବ, ୟା ବାହାରୁ ଆଦୌ ଆସିବାର ସମ୍ଭାବନା ନାହିଁ। ତେଣୁ ଯିଏ ପିଲା ବି ଶେଷ ପର୍ଯ୍ୟନ୍ତ ଦେଖିଛ, ଆଉ ଥରେ ଭିଡ଼ିଓଟିକୁ ଦେଖିନେବ ଏବଂ ତୁମର ଛନ୍ଦ ବାବଦକୁ ସମସ୍ତ ମନ ଭିତରେ ଥିବା ଛନ୍ଦ ସମାଧାନ ହେଇଯିବ। ଆଶା କରୁଛି ସମସ୍ତେ ଭଲରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ। ମୁଁ ଜାଣିଛି ତୁମେମାନେ ସମସ୍ତେ ସୁନା ପିଲା, ତୁମକୁ ଆଉ ବାରମ୍ବାର କହିବା ପାଇଁ ପଡ଼ିବ ନାହିଁ। ଆଜି ପାଇଁ ଏତିକି, ଧନ୍ୟବାଦ।